ଚିନ୍ତା ବଢ଼ାଉଛି ସାଲିଆ ସାହି। ଭୁବନେଶ୍ୱରରେ ସବୁଠାରୁ ବଡ଼ ବସ୍ତି ସାଲିଆ ସାହିରେ ଏବେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଏଠାରେ ପ୍ରାୟ 112 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି। ଏହା ରାଜଧାନୀ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ମଙ୍ଗଳବାର ସାଲିଆ ସାହିରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଗତକାଲି 10 ଜଣ ଚିହ୍ନଟ ହୋଇଛନ୍ତି। ତେଣୁ ଚଳିତ ମାସ ସାଲିଆ ସାହି ବିପଜ୍ଜନକ ହୋଇପାରେ। ଏଠାରେ ଯେଭଳି କରୋନା ଆକ୍ରାନ୍ତଙ୍କ ସଂଖ୍ୟା ନ ବଢ଼ିବ, ସେଥିପାଇଁ ଆକ୍ଟିଭ ସର୍ଭେଲାନ୍ସକୁ ଜୋରଦାର କରାଯାଇଛି। ଯାହାର ଲକ୍ଷଣ ଦେଖାଦେଉଛି, ତାକୁ ସଙ୍ଗରୋଧରେ ରଖାଯାଉଛି। ବାହାର ଜିଲ୍ଲାରୁ ଅଧିକ ଲୋକ ଏଠାକୁ ଆସୁଥିବାରୁ ସେମାନେ ଅଧିକ ଆକ୍ରାନ୍ତ ହେଉଛନ୍ତି। ବିଶେଷ କରି ଗଞ୍ଜାମ, ନୟାଗଡ଼ ଆଉ ଗଜପତି ଆଦି ଜିଲ୍ଲାରୁ ବହୁ ଲୋକ ଏଠାକୁ ଆସିଛନ୍ତି। ସେମାନେ କାମ ଅନ୍ୱେଷଣରେ ଏଠାକୁ ପଳାଇ ଆସୁଥିଲେ ହେଁ ସେମାନଙ୍କୁ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଛି। ତେବେ ବାହାର ଜିଲ୍ଲାରୁ ଆସୁଥିବା ଲୋକଙ୍କୁ ସଙ୍ଗରୋଧରେ ପଠାଯାଉଥିବାରୁ ସାଲିଆସାହି ଭିତରେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ ବୋଲି ବିଏମ୍ସି କର୍ତ୍ତୃପକ୍ଷ କହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ମୁମ୍ବାଇରେ ଧରାବୀ ବସ୍ତିରେ କେମିତି ସଂକ୍ରମଣ ନ ବଢ଼ିବ, ସେଥିପାଇଁ ଗୋଟେ ବ୍ୟାପକ ଯୋଜନା କରାଯାଇଛି, କାରଣ ମୁମ୍ବାଇରେ ଧରାବୀ ବସ୍ତି ହେଉଛି ସବୁଠୁ ବଡ଼। ଠିକ୍ ସେହି ଉପାୟରେ ଭୁବନେଶ୍ୱରରେ ସବୁଠାରୁ ବଡ଼ ବସ୍ତି ସାଲିଆ ସାହିରେ ଯଦି ସଂକ୍ରମଣକୁ ରୋକା ନଯାଏ, ତାହେଲେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ ହେବେ, କାରଣ ଗୋଟେ ଛୋଟ ଅଞ୍ଚଳରେ ଲାଗି ଲାଗି ରହିଛି ଘର, ଛୋଟ ଛୋଟ ଚାଳିଆ ଘର ରହୁଛି, ବସ୍ତିରେ ଲୋକ ରହୁଛନ୍ତି। ତେଣୁ ସଂକ୍ରମଣ ଏଠାରେ ବ୍ୟାପକ ହୋଇଯାଇପାରେ ଏବଂ 120ରୁ ଅଧିକ ଲୋକ ସଂକ୍ରମିତ ଏଠି ବାହାରିଲେଣି। ତ କ'ଣ କରୁଛି ପ୍ରଶାସନ? ଏଠାରେ କେମିତି ଆକ୍ଟିଭ ସର୍ଭିଲାନ୍ସ ରଖାଯାଉଛି? ସାଲିଆ ସାହିରେ ସଂକ୍ରମଣ ରୋକିବା ପାଇଁ କ'ଣ ସବୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି?
ଦେଖନ୍ତୁ ସଂଗ୍ରାମ, ବଡ଼ ଟେନସନ୍ କଥା ହେଉଛି ଆଜିର ଦିନରେ ସାଲିଆସାହି ସଂକ୍ରମଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଯେମିତି କହୁଥିଲେ, ମୁମ୍ବାଇ ସ୍ଥିତି ଯେମିତି ଥିଲା, ଏବେ ଓଡ଼ିଶାରେ ଯେଉଁ ବସ୍ତି ଅଞ୍ଚଳ ରହିଛି ତାକୁ ବେଶ ଫୋକସ୍ କରିଛି ପ୍ରଶାସନ। କିନ୍ତୁ ଯଦି ଆମେ ସିଧା ସାଲିଆସାହି କଥା କହିବା, ତାହେଲେ ସାଲିଆସାହିରେ ସଂଗ୍ରାମ ଚାରୋଟି ୱାର୍ଡ଼ ରହିଛି। ଚାରୋଟି ୱାର୍ଡ଼ର ପାଖାପାଖି 1 ଲକ୍ଷ ସଂଖ୍ୟା ଜନ ସଂଖ୍ୟା ରହିଛି ଏବଂ ଏଇ ଯେଉଁ 1 ଲକ୍ଷ ଏତେ ବଡ଼ ସଂଖ୍ୟା ଯେତେବେଳେ ଲୋକମାନେ ରହୁଛନ୍ତି ସାଲିଆସାହି ବସ୍ତିରେ ପାଖାପାଖି ଚାରୋଟି ୱାର୍ଡ଼ରେ, ତେଣୁ ତାକୁ ମୁକାବିଲା କେମିତି କରାଯିବ, ତାକୁ ପାଇଁ ପୁରାପୁରି ବ୍ଲୁ ପ୍ରିଣ୍ଟ ତିଆରି କରିବାକୁ ପଡ଼ିବ ପ୍ରଶାସନକୁ। କାରଣ ଯେତେବେଳେ 112ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ଚିହ୍ନଟ ହେବାକୁ ବସିଲାଣି ଏବଂ ସାଲେସର ଯେଉଁ ବସ୍ତି ଲୋକମାନେ ଅଛନ୍ତି, ସେ ଯେଉଁ ୱାର୍ଡ଼ ପିଲାମାନେ, ତାଙ୍କ ସାଙ୍ଗେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲୁ। ସେମାନେ କହିବା କଥା ହେଉଛି ଅଙ୍ଗନବାଡ଼ି କର୍ମୀ ହୁଅନ୍ତୁ, ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ସେମାନେ ଡୋର୍ ଟୁ ଡୋର୍ ବୁଲୁଛନ୍ତି, ଟେଷ୍ଟିଂ କରାଯାଉଛି, କିନ୍ତୁ ତାରି ଭିତରେ ସଂକ୍ରମଣ ସଂଖ୍ୟା ଯେଉଁ ରେଟ୍ରେ ବଢ଼ିବାକୁ ଲାଗିଛି, ତାକୁ ନେଇ ସେମାନେ ବି ପୁରା ଭୟଭୀତ ଅବସ୍ଥା ରହିଛନ୍ତି। କାରଣ ବଡ଼ କଥା ହେଉଛି ଯେଉଁମାନେ ବାହାରୁ ଆସୁଛନ୍ତି, ଗଞ୍ଜାମ ହେଲା, ହଟସ୍ପଟ ଅଞ୍ଚଳରୁ ଯେଉଁମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ କୌଣସି ବାହାର ସଙ୍ଗରୋଧ କେନ୍ଦ୍ର ରଖାଯାଉ ନାହିଁ। ମୁଁ ସୂଚନା ଦେବାକୁ ଚାହୁଁଛି ସଂଗ୍ରାମ, ସେମାନଙ୍କୁ ନିଜ ଘରେ ରଖାଯାଉଛି, କିନ୍ତୁ ସେମାନେ ସଙ୍ଗରୋଧ ଯେଉଁ ନିୟମ ରହିଛି ତାକୁ ମାନୁନାହାନ୍ତି। ସେମାନେ ଆରାମସେ ବୁଲାବୁଲି କରୁଛନ୍ତି। ଯେହେତୁ ସେମାନେ ସାଲେସାହି ବସ୍ତିରେ ଯେଉଁ ଲୋକମାନେ ରହନ୍ତି, ସେମାନେ ଯେହେତୁ ଦିନ ମଜୁରିଆ, କାମକୁ ଗଲେ ଘରର ଚୁଲି ଜଳେ, ସେଥିପାଇଁ ସେମାନେ ଘରୁ ବାହାରୁଛନ୍ତି ଏବଂ ଯେହେତୁ ବିଏମ୍ସି ପକ୍ଷରୁ କୌଣସି କଡ଼ା ନିୟମ କରାଯାଉ ନାହିଁ, ସେଥିପାଇଁ ସେମାନଙ୍କୁ ଅଟକାଯାଉ ନାହିଁ। ସେମାନେ ଆରାମସେ ଭଲ ଭାବରେ ବାହାରେ ବୁଲାଚଲା କରୁଛନ୍ତି ଏବଂ ସଂକ୍ରମଣକୁ ଧୀରେ ଧୀରେ ବଢ଼ାଉଥିବାର ସୂଚନା ଦେଇଛନ୍ତି ସେଠାକାର କିଛି ଅଞ୍ଚଳ ଯୁବକମାନେ। ତେଣୁ ବଡ଼ କଥା ହେଉଛି ଏବେ ସମୟ ଅଛି, ଯଦି ସାଲେସାହି ବସ୍ତିକୁ ଦୃଢ଼ ମାନେ ଯେଉଁ ଲୋକମାନଙ୍କର ସଂକ୍ରମଣ ହେଉଛନ୍ତି ସେମାନଙ୍କ ଉପରେ ଦୃଢ଼ ସେମାନେ ଟେକ୍ନିକାଲକୁ ଯଦି ହ୍ୟାଣ୍ଡେଲ୍ ନ କରିବ ବିଏମ୍ସି, ତାହେଲେ ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବଢ଼ିବ। କାରଣ ଯେହେତୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଜନସଂଖ୍ୟା ରହିଛି ସାଲେସାହି ବସ୍ତିରେ, ଚାରୋଟି ୱାର୍ଡ଼ ରହିଛି, ତେଣୁ ସବୁ ଦୃଷ୍ଟିରୁ ସାଲେସାହି ବସ୍ତି ବି ଆପଣ ଜାଣିଛନ୍ତି ସଂଗ୍ରାମ, ଭୁବନେଶ୍ୱର ମିଡ଼ିଲ୍ ପଏଣ୍ଟ ରହିଛି। ଯଦି ସାଲେସାହି ବସ୍ତିରୁ ସଂକ୍ରମଣ ସଂଖ୍ୟା ବଢ଼େ, ତାହେଲେ ବହୁତ ଫ୍ୟୁଚରରେ ବହୁତ ବଡ଼ ଭୟାନକ ସ୍ଥିତି ବି ହୋଇପାରେ ଭୁବନେଶ୍ୱର ପାଇଁ। ତେଣୁ ବିଏମ୍ସି ପକ୍ଷରୁ ଯାହା କୁହାଯାଉଛି କି ବାହାରୁ ଆସୁଛନ୍ତି ଯେଉଁମାନେ ସଂକ୍ରମଣ ହୋଇ ଆସୁଛନ୍ତି, ସେମାନେ ବସ୍ତି ରହିବେ, କିନ୍ତୁ ଯେଉଁମାନେ ବାହାରୁ ଆସୁଛନ୍ତି ସେମାନେ କେଉଁଭଳି ଭାବେ ସଙ୍ଗରୋଧ କେନ୍ଦ୍ର ରହିବେ, ସେମାନେ କେମିତି ଯଦି ଘରେ ରହୁଛନ୍ତି ତାହେଲେ ଘରେ ସେମାନେ କେମିତି ନ ବାହାରିବେ, ସେ ବ୍ୟବସ୍ଥା କରିବା କଥା ବିଏମ୍ସି। କିନ୍ତୁ ସେ ଦୃଷ୍ଟିରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନା ବୋଲି ସେଠାକାର ଯୁବକମାନେ କହୁଛନ୍ତି। ଏବଂ ଯାହା ସୂଚନା ଆଜିର ସୂଚନା ରହିଛି, 100ରୁ ଉର୍ଦ୍ଧ୍ୱ ସଂକ୍ରମଣ ସଂଖ୍ୟା ବଢ଼ିଲାଣି, ଦିନକୁ ଦିନ ବଢ଼ିଲାଣି ସାଲେସାହି ବସ୍ତିରେ। ତ ଏହା ଗୋଟେ ବଡ଼ ଚିନ୍ତାର ବିଷୟ ଆଜିର ସମୟରେ ଭୁବନେଶ୍ୱର ପାଇଁ ସଂଗ୍ରାମ।
ଓକେ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ।